ଏ ବିଜୟ ଛୋଟିଆ ବିଜୟ ନୁହଁ। ଏ ଜିତ୍ ଅପରେସନ ସିନ୍ଦୁର ଭଳି। ଭାରତ ପୁଣି ଚାମ୍ପିୟନ। ଏସିଆ କପ୍ ଟାଇଟଲ ହାତେଇ ଭାରତ ପୁଣି ପ୍ରମାଣିତ କରିଦେଇଛି ଯେ ସେ ଯୁଦ୍ଧ ହେଉ କି କ୍ରିକେଟ, ପାକିସ୍ତାନକୁ କେଉଁଠି ବି ତ୍ରାହି ନାହିଁ। ଏସିଆ କପ୍ 2025 ଫାଇନାଲରେ ରୋମାଞ୍ଚକର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଅବଶ୍ୟ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ଥିଲା, କିନ୍ତୁ ପାକିସ୍ତାନକୁ ଶେଷରେ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ନବମ ଥର ପାଇଁ ଏସିଆ କପ୍ ଟାଇଟଲ ହାତେଇଛି ଭାରତୀୟ ଟିମ୍। ଆଉ ମାଟି କାମୁଡ଼ୁଛି ପାକିସ୍ତାନ। ଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ 5 ୱିକେଟ୍ ହରାଇ କ୍ରମାଗତ ତୃତୀୟ ଥର ପାଇଁ ଏସିଆ କପ୍ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ତେବେ ଭାରତ ବିଜୟ ହେବା ପରେ ସରିନଥିଲା ହାଇଡ୍ରାମା। ପୁରା ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ମୁହଁରେ ଶକ୍ତ ଚାପୁଡ଼ା ମାରିଥିବା ଭାରତର ଚାମ୍ପିୟନ ହେବା ପରେ ବି ପାକିସ୍ତାନକୁ ପାନେ ଦେଇଛି। ଫାଇନାଲ ମ୍ୟାଚ୍ ପରେ ଦୁବାଇରେ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଥିଲା। ଏସିଆନ୍ କ୍ରିକେଟ କାଉନସିଲ୍ ଏସିସି ମୁଖ୍ୟ ତଥା ପାକିସ୍ତାନ ମନ୍ତ୍ରୀ ମହସିନ ନକଭିଙ୍କ ହାତରୁ ଟ୍ରଫି ନେବାକୁ ମନା କରିଦେଲା ଟିମ୍ ଇଣ୍ଡିଆ। ଏଭଳି ନକଭି ଏସିଆନ୍ କ୍ରିକେଟ କାଉନସିଲ୍ ଅଧ୍ୟକ୍ଷ ତଥା ପାକିସ୍ତାନର ମନ୍ତ୍ରୀ ବି ଅଛନ୍ତି। ଟ୍ରଫି ନେବାକୁ ଆସିନଥିଲେ ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ପ୍ରାୟ ଦେଢ଼ ଘଣ୍ଟା କାଳ ଡ୍ରାମା ଚାଲିଥିଲା। ପ୍ରେଜେଣ୍ଟେସନ ସେରିମନିର ବି ବିଳମ୍ବ ହୋଇଥିଲା। ପାକିସ୍ତାନୀ ଖେଳାଳିମାନେ ଘଣ୍ଟାଏ କାଳ ଡ୍ରେସିଂ ରୁମରେ ରହିଲେ। ଏପଟେ ପ୍ରେଜେଣ୍ଟେସନ ଡାଏସ୍ ଉପରେ ଟ୍ରଫି ସହ ଅପେକ୍ଷା କରି ରହିଥିଲେ ନକଭି। କିନ୍ତୁ ଆସିନଥିଲେ ଭାରତୀୟ ଦଳର ଖେଳାଳି କିମ୍ବା ଅଧିନାୟକ। ଟ୍ରଫି ନେବେନି ବୋଲି ଭାରତୀୟ ଖେଳାଳି ସଫା ସଫା ମନା କରିଦେଇଥିଲେ, ଆଉ ଆଣିନଥିଲେ ମଧ୍ୟ। ପୂର୍ବରୁ ଟିମ୍ ଇଣ୍ଡିଆ ଏସିସିକୁ ଜଣାଇଦେଇଥିଲା ଯେ ନକଭିଙ୍କ ହାତରୁ ଟ୍ରଫି ନିଆଯିବନି। ନକଭି ଷ୍ଟେଜରେ ଥିବା ପର୍ଯ୍ୟନ୍ତ ଭାରତୀୟ ଖେଳାଳି ଷ୍ଟେଜକୁ ଯିବେନି ବୋଲି କହିଥିଲେ, ଆଉ ତାହା ବି କରିଥିଲେ। ଶେଷରେ ସ୍ଥିର ହେଲା ଯେ ଚାମ୍ପିୟନ ଦଳ ଭାରତୀୟ ଟ୍ରଫି ଗ୍ରହଣ କରିବ ନାହିଁ। ଷ୍ଟେଜରୁ ଟ୍ରଫି ହଟାଇ ଦିଆଗଲା। ଜଣେ ଅଧିକାରୀ ଟ୍ରଫି ନେଇ ପଳାଉଥିବା ଦେଖିବାକୁ ମିଳିଥିଲା। ପାକିସ୍ତାନ ଖେଳାଳି ପଡ଼ିଆକୁ ଆସିବା ମାତ୍ରେ ଭାରତ ମାତା କି ଜୟ ନାରା ଦିଆଗଲା। ଭାରତୀୟ ଖେଳାଳି ଷ୍ଟେଜ ଉପରକୁ ଯାଇ ବ୍ୟକ୍ତିଗତ ପୁରସ୍କାର ଗ୍ରହଣ କରିଥିଲେ, କିନ୍ତୁ ଚାମ୍ପିୟନ ଟ୍ରଫି ଗ୍ରହଣ କରିନଥିଲେ। କେହି ଖେଳାଳି ମହସିନ ନକଭିଙ୍କ ଆଡ଼କୁ ନା ଅନାଇଲେ ନା ହାତ ମିଳାଇଲେ, ଯାହାକି ଶକ୍ତ ଚାପୁଡ଼ା ଭଳି ଲାଗିଥିବ ନିଶ୍ଚୟ। ବିନା ଟ୍ରଫିରେ ଭାରତୀୟ ଖେଳାଳିମାନେ ଗ୍ରୁପ୍ ଫଟୋ ବି ଉଠାଇଥିଲେ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 147 ରନର ଟାର୍ଗେଟ ରଖିଥିଲା। କୁଲଦୀପ ଯାଦବ ସର୍ବାଧିକ ଚାରିଟି ୱିକେଟ୍ ଅକ୍ତିଆର କରିଥିଲେ। ବୁମରା, ବରୁଣ, ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ପାକିସ୍ତାନର ଓପନିଂ ଯୋଡ଼ି ଭଲ ବ୍ୟାଟିଂ କରିଥିଲେ। ସାହିବଜାଦା ଫରହାନ 57 ରନର ଇନିଂସ ଖେଳିଥିଲେ। ଫଖର ଜମାନ 47 ରନ୍, ସାଇମ ଆୟୁବ 14 ରନ୍ କରିଥିଲେ। ଅନ୍ୟ ପାକ୍ ଖେଳାଳିଙ୍କ ବ୍ୟାଟିଂ ନୈରାଶ୍ୟଜନକ ଥିଲା। 147 ରନର ଟାର୍ଗେଟ ଭାରତ ପାଇଁ ଚ୍ୟାଲେଞ୍ଜିଂ ଥିଲା। 20 ରନ୍ ମଧ୍ୟରେ ଟପ୍ ଅର୍ଡର ହୋଇଥିଲା ଟିମ୍ ଇଣ୍ଡିଆ। ଅଭିଷେକ 5, ଶୁଭମନ ଗିଲ୍ 12 ରନ୍, ସୂର୍ଯ୍ୟକୁମାର ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ତିଲକ ବର୍ମା, ସଞ୍ଜୁ ସାମସନ ଦମଦାର ଇନିଂସ ଖେଳି ଭାରତ ରନ୍ର ଗତିକୁ ଆଗକୁ ବଢ଼ାଇଥିଲେ। ଶେଷରେ ଭାରତ 5 ୱିକେଟରେ ମ୍ୟାଚ୍ ଜିତି ଯାଇଥିଲା।
ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଟିମ୍ ମାନୁଥିଲେ ଭିଡ଼ିଓ ପାଇଁ ଲାଇକ୍।